ନମସ୍କାର, ମୁଁ କାଜଲ ନାୟକ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ର ସେକ୍ରେଟାରୀ। ଦେଖନ୍ତୁ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁକନ୍ୟାକୁ ନେଇ ଗୋଟେ କିନ୍ନର ଫେରାର ହେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମାନେ ଘୁରି ବୁଲୁଛି। ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି। ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନେକ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚହୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଜଣେ ଗୋଟେ ଜଣେ ଘରେ ରଖିଥିଲେ ଯେ ଆମେ କାଚହୁଡ଼ି ପାର୍କ ସାଇଡ଼, ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ଆମେ ଖବର ପଠାଇଛୁ, ଯେଉଁ ଠାକୁରମୁଣ୍ଡା ଥାନାକୁ ଖବର ଦେଇଛୁ, ପିଲାକୁ ଆମେ ଉଦ୍ଧାର କରିଛୁ ବୋଲି। ମୁଁ ବାରମ୍ବାର ଗଣମାଧ୍ୟମରେ ଏ କଥା କହିବାକୁ ଚାହୁଁଛି, କିନ୍ନର ନୁହେଁ, ସେ ଛଦ୍ମବେଶୀ ପୁରୁଷ। ପୁରୁଷମାନେ ଆପଣ ଜାଣିଥିବେ, ଯାଜପୁର ଅଞ୍ଚଳରେ ବିଭିନ୍ନ ପୁଅ ପିଲାମାନେ ଶାଢ଼ୀ ପିନ୍ଧିକି ଘରେ ବସିକି ଚୋରି କରୁଛନ୍ତି, ତସ୍କରୀ କରୁଛନ୍ତି, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେ କିନ୍ନର ସମ୍ପ୍ରଦାୟ ସବୁବେଳେ ସମାଜରେ ମଙ୍ଗଳ ପାଇଁ ଆଉ ଲୋକ ମଙ୍ଗଳ ହିତ କାମ କରନ୍ତି। କିନ୍ନର କେବେ ଅନୈତିକ କାର୍ଯ୍ୟରେ କେବେ ଲିପ୍ତ ରୁହନ୍ତି ନାହିଁ। ମୁଁ ଏ କଥା ଗଣମାଧ୍ୟମରେ ବାରମ୍ବାର କହୁଛି। ଯେହେତୁ କିନ୍ନରମାନେ ସବୁବେଳେ ସମାଜରେ ଭଲ କାମ କରିଆସିଛନ୍ତି, ଆମେ ସମାଜରେ ସବୁବେଳେ ସୋସିଆଲ ୱାର୍କ କାମ କରୁଛୁ, ସମାଜରେ ମଙ୍ଗଳ ପାଇଁ କାମ କରୁଛୁ। ଏଭଳି ଯିଏ ଅନୈତିକ କାର୍ଯ୍ୟ କରୁଛି, କେବେ ବି ଏମାନଙ୍କୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଆମେ ନିଶ୍ଚିନ୍ତ ୟା ପ୍ରତି ଆମେ ସରକାର ପାଖରେ ଦାବି ରଖୁଛୁ, ୟାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ କଠୋର କଠୋର ଦଣ୍ଡ ମିଳିବା ପାଇଁ ଦରକାର।
ଲଭଲି ସାହୁ, ଯାଜପୁର କିନ୍ନର ଆସୋସିଏସନ୍ ସମ୍ପାଦିକା। ଘଟଣା ଆକ୍ଚୁଆଲି 3 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ନ୍ୟୁଜ୍ରେ, ଗଣମାଧ୍ୟମରେ ଆମେ ପ୍ରକାଶ ପାଇଥିଲା ଯେ ଏମିତି ଗୋଟେ କିନ୍ନର ଛୁଆକୁ ଚୋରି କରି ନେଇଯାଇଛି ବୋଲିକା। ଠାକୁରମୁଣ୍ଡା ଅଞ୍ଚଳରୁ ସିଏ ତା ମା ଛାଡ଼ି ଯାଇଥିବା ଅବସ୍ଥାରେ ତା ପାଖରେ ତାକୁ ଧରିକି ପଳେଇ ଆସିଛି। ଯାଜପୁରରୋଡ ଯିବ ବୋଲି କହିଥିଲେ, ଯାଜପୁରରୋଡ ଓହ୍ଲେଇବ ବୋଲିକା। ତାପରେ ସେଠିକାର ମଧ୍ୟ ଲୋକାଲ୍ I ଯିଏ ଅଛନ୍ତି, SI ଅଛନ୍ତି ଆମର, ଯିଏ ମାନେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ବି କିଛି ତାଙ୍କ ଯେଉଁମାନଙ୍କ ଚିହ୍ନ ଥିଲା ଆମ ଆସୋସିଏସନ୍, ତାଙ୍କୁ ଫଟୋ ପଠାଇଥିଲେ। ମୋ ପାଖକୁ ମଧ୍ୟ ଫଟୋ ଆସିଥିଲା ଯେ ଏ ଘଟଣାଟି ଆପଣ ସେଇଠିକାର କିନ୍ନର ବୋଲି କିଏ। ଆମେ ସେ ଫଟୋ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ଆମେ କ୍ଲିୟର କଲୁ ଯେ କୌଣସି ଆମ କିନ୍ନର ସମ୍ପ୍ରଦାୟର ନୁହଁ ଆଉ ଇଏ କୌଣସି ଗୋଟେ ଛଦ୍ମବେଶୀ ଗୋଟେ ପୁଅଟେ କିଏ କିନ୍ନର ବେଶରେ ଇଏ କରିଛି। ତ ଆମେ 3 ଦିନ ହେଲା ମାନେ ଖୋଜାଖୋଜି ଚାଲିଥିଲା। ଆଜି ସକାଳୁ ଆମେ ସେଠି କାଚହୁଡ଼ି ଅଞ୍ଚଳରେ ସେଠି ଆମେ ଖବର ପାଇଲୁ ଯେ ସେଇପଟେ ଗୋଟେ କିନ୍ନର ବେଶରେ ଦୁଇ ଜଣ ମାନେ ଇଏ କରୁଛନ୍ତି ବୋଲିକା, ରହୁଛନ୍ତି ବୋଲିକା। ତ ସେଇଠିକି ଆମେ ଯେତେବେଳେ ପହଞ୍ଚିଲା ବେଳକୁ ସେ ଛୁଆଟି ସେଇଠି ଥିଲା ଆଉ ତା ସେ ଦୁଇ ଜଣ ଯେଉଁ ଛଦ୍ମବେଶୀ କିନ୍ନର ଦୁଇ ଜଣ ଯେଉଁମାନେ ପୁରୁଷ, ତ ତାଙ୍କ ସ୍ତ୍ରୀ ପିଲା ଛୁଆ ବି ଅଛନ୍ତି। ଜଣଙ୍କର ତାଙ୍କ ସ୍ତ୍ରୀ ସେଇଠି ବି ଥିଲା, ତା ଯେଉଁଟେ ପିଲା ଛୁଆମାନେ ବି ସେଇଠି ଥିଲେ। ସେଇଠି ସେ ତାଙ୍କୁ ଉଦ୍ଧାର କଲୁ। ଆଉ ଏଇଟାକୁ ମୁଁ କହିବି, ମାନେ ସମସ୍ତଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଯେକୌଣସି ଗୋଟେ କିନ୍ନର ବେଶ ଶାଢ଼ୀ ପିନ୍ଧି ଦେଇ ଜଣେ ଯଦି କିଛି କରିଦେଉଛି, ସବୁବେଳେ କିନ୍ନରମାନେ ବଦନାମ ହେଉଛନ୍ତି। ତ ପ୍ରଥମେ ଆପଣ ସବୁ ଜିନିଷକୁ ଜାଣନ୍ତୁ, ତାପରେ କିନ୍ନରମାନଙ୍କୁ ବଦନାମ କରନ୍ତୁ। ଏସବୁ ଜିନିଷକୁ ଆପଣ ଜାଣିଲା ପରେ ହିଁ ଆପଣ ନ୍ୟୁଜ୍, ଯେଉଁମାନେ ନ୍ୟୁଜ୍ କରୁଛନ୍ତି ଭାଇମାନେ କି ଯେଉଁମାନେ ବି କିଛି ଇଏ କରୁଛନ୍ତି, ତ କିନ୍ନର ବେଶ ହେଇକିନା ବହୁତ ମାନେ ଆଜିକାଲି ଲୋକମାନେ ହେଉଛି ବହୁତ ପୁରୁଷମାନେ କିନ୍ନର ଗୋଟେ ବେଶଟାକୁ ଆପଣେଇକିନା ତା ମାଧ୍ୟମରେ ବହୁତ ଗୁଡ଼ିଏ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଛୁଆ ଚୋରି ହେଉ, ଘରେ ପଶିକି ଚୋରି କରିବା ହେଉ କି ବହୁତ ଜାଗାରେ କିନ୍ନରମାନଙ୍କର ଯେଉଁ ରୋଜି ରୋଜଗାର ଅଛି, ସେ ଜାଗାମାନଙ୍କରେ ହେଉଛି ଯାଇକିନା ସେମାନେ ବି ସେଠି କିଛି ଗଣ୍ଡଗୋଳ କରୁଛନ୍ତି, କିଛି ଚୋରି କରୁଛନ୍ତି। ତ ଯାହାଫଳରେ କି କିନ୍ନର ସମାଜ ବଦନାମ ହେଉଛି। ତ ଏଇଟାକୁ ମୁଁ ମାନେ ଘୋର ନିନ୍ଦା କରୁଛି ଏବଂ ମୁଁ ଆଇନକୁ ଏତିକି ରିକ୍ୱେଷ୍ଟ କରିବି, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ କୌଣସି ଏଭଳି କିନ୍ନର କରିବା ପାଇଁ ମାନେ ଏମିତି କୌଣସି ଗୋଟେ ପୁରୁଷ ଯିଏକି କିନ୍ନରର ବେଶ ଧରି କରିବା ପାଇଁ ମାନେ ଯେମିତି ଭୟ କରିବ, ସେଇଭଳି କାର୍ଯ୍ୟାନୁଷ୍ଠାନ କରାଯାଉ। ସେଇଟା ତ ଆମେ କହିପାରିବୁନୁ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସିଏ ତାକୁ ଯେତେବେଳେ ରେସ୍କ୍ୟୁ କରାହେଲା ସେ ଛୁଆଟିକି, ସିଏ କହିବା କଥା ଯେ ତା ମା ମୋ ପାଖରେ ଛାଡ଼ିକି ଯାଇଥିଲା, ଦୀର୍ଘ ସମୟ ନ ଆସିବାରେ ମୁଁ ସେ ଛୁଆଟିକି ଧରିକି ସାଙ୍ଗରେ ପଳେଇ ଆସିଲି ବୋଲିକା। ଆଉ ତ ଆଉ କିଛି ସେଟା ସାର୍, I sir ତାଙ୍କର ଇଏ କଲା ପରେ, ତଦନ୍ତ କଲା ପରେ ତାକୁ ଜଣାପଡ଼ିବ ସେ କ'ଣ ମାନେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ସେ ଛୁଆଟିକି ଆଣିଥିଲା, କ'ଣ କରିଥିଲା, ଆଉ ସେଇଟା ଆମେ ଜାଣିନୁ।